ଆତଙ୍କୀଙ୍କ ବର୍ବର କାଣ୍ଡ। ତୀର୍ଥଯାତ୍ରୀଙ୍କ ରକ୍ତରେ ହୋଲି ଖେଳିଲେ ଆତଙ୍କବାଦୀ। ଜାମ୍ମୁ କାଶ୍ମୀର ରିଆସି ଜିଲ୍ଲାରେ ଆତଙ୍କବାଦୀଙ୍କ ଆକ୍ରମଣରେ 10 ଜଣ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ 33ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଖବର ମୁତାବକ, ତୀର୍ଥଯାତ୍ରୀମାନେ ବସ୍ରେ ବୈଷ୍ଣୋଦେବୀ ଯାଉଥିବା ବେଳେ ରବିବାର ସନ୍ଧ୍ୟା ସମୟରେ ଆତଙ୍କବାଦୀମାନେ ବସ୍କୁ ଚାରିଆଡୁ ଘେରିଯାଇ ଆଖିବୁଜା ଗୁଳିମାଡ଼ କରିଥିଲେ। ଫଳରେ ବସ୍ଟି ନିୟନ୍ତ୍ରଣ ହରାଇ ଖାଇକୁ ଖସି ପଡ଼ିଥିଲା। ବସ୍ଟି ଖାତକୁ ଖସିବା ପରେ ବି ଗୁଳିମାଡ଼ ଜାରି ରଖିଥିଲେ ଆତଙ୍କୀ। ଏଥିରେ 10 ଜଣ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 33 ଜଣ ଗୁରୁତର ଆହତ ହୋଇଛନ୍ତି। 6ରୁ 7 ଜଣ ଆତଙ୍କବାଦୀ ମୁହଁରେ ମୁଖା ପିନ୍ଧି ଏହି ଗୁଳିକାଣ୍ଡ ଭିଆଇଥିଲେ। ସେମାନେ ସମସ୍ତ ଯାତ୍ରୀଙ୍କୁ ହତ୍ୟା କରିବାକୁ ଚାହୁଁଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତେବେ ଏହି ଆକ୍ରମଣ ପରେ ଆତଙ୍କବାଦୀକୁ ଧରିବାକୁ ଜଙ୍ଗଲରେ ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି। ଘଟଣାସ୍ଥଳରେ ଯାଞ୍ଚ କରୁଛି ଏନ୍ଆଇଏ ଟିମ୍। ପୁରା ଜଙ୍ଗଲକୁ ଘେରାବନ୍ଦୀ କରି କମ୍ବିଂ ଅପରେସନ କରାଯାଉଛି। ଗାଡ଼ି ମଟର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆତଙ୍କବାଦୀଙ୍କୁ ଖୋଜିବାକୁ ଡ୍ରୋନ୍ ଓ ହେଲିକପ୍ଟର ବ୍ୟବହାର କରୁଛନ୍ତି ଯବାନ। ଜାମ୍ମୁ କାଶ୍ମୀରର ଡିଜାଷ୍ଟର ରେସ୍ପନ୍ସ ଟିମ୍କୁ ମୁତୟନ କରାଯାଇଛି। ତେବେ ଲସ୍କର ସହଯୋଗୀ ସଂଗଠନ ପକ୍ଷରୁ ଏହି ଆକ୍ରମଣ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ଆତଙ୍କବାଦୀମାନେ ପାକିସ୍ତାନରୁ ଭାରତକୁ ଅନୁପ୍ରବେଶ କରିଥିବା ସନ୍ଦେହ କରାଯାଉଛି।
କାଶ୍ମୀରରେ 9ରୁ 10 ଜଣ ଲୋକ, 9 କିମ୍ବା 10 ଏପର୍ଯ୍ୟନ୍ତ କନଫର୍ମ ହେଉନି, ଲୋକ ପ୍ରାଣ ହରାଉଛନ୍ତି। ସନ୍ତ୍ରାସବାଦୀମାନଙ୍କର ଗୁଳି ମାରୁଛନ୍ତି ଏବଂ ସେଥିରେ ଯାଇକରି ବସ୍ ଦୁର୍ଘଟଣାଗ୍ରସ୍ତ ହେଇକରି ଯାଇକରି ଗୋଟେ ଗଣ୍ଡରେ ପଡ଼ିଯାଉଛି। ଏପଟେ ପ୍ରଧାନମନ୍ତ୍ରୀ 10 ବର୍ଷ ଧରିକରି ଆମକୁ ଶୁଣାଇ ଆସୁଛନ୍ତି ଯେ ଆର୍ଟିକଲ 370 ହଟିଗଲା ପରେ କାଶ୍ମୀରରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। କିନ୍ତୁ କାଶ୍ମୀରରେ ନିରନ୍ତର ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବଢ଼ି ଚାଲିଛି, ସାଧାରଣ ଲୋକ ପ୍ରାଣ ହରାଉଛନ୍ତି, ଟାର୍ଗେଟ କିଲିଂ ହେଉଛି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।